ଜାମ୍ମୁ କାଶ୍ମୀରରେ ବଡ଼ ଅପରେସନ ପାଇଁ ସେନାର ତୟାରୀ। ପୁଞ୍ଚ ଏବଂ ରାଜୌରୀ ସୀମାବର୍ତ୍ତୀ ଜଙ୍ଗଲରେ ଚାଲିଛି ଆତଙ୍କୀ ବିରୋଧୀ ଅପରେସନ। ଘରୁ ନ ବାହାରିବାକୁ ଘୋଷଣା, ଘରେ କିଛି ଦିନ ପାଇଁ ରାସନ ରଖିବାକୁ ପରାମର୍ଶ। ମମିତା ମେହେର ନିଖୋଜ ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ବଙ୍ଗୋମୁଣ୍ଡା ଆଖୁ କିଆରୀରେ ଲୁଚିଥିବା ବେଳେ ଧରିଲା ପୋଲିସ। ସାହାଯ୍ୟ କରିଥିବା ଭଣଜା ବି ଅଟକ। ସେପଟେ କଳାହାଣ୍ଡି ମହାଲିଙ୍ଗ ସ୍କୁଲ ପଡ଼ିଆରେ ପୋତାଯାଇଥିବା ପୋଡ଼ା ମୃତଦେହ ମିଳିବା ପରେ ଚାଲିଛି ତନାଘନା। ମମିତା ନିଖୋଜକୁ ନେଇ ରାଜ୍ୟ ରାଜନୀତି ସରଗରମ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ମହାଲିଙ୍ଗ ସନସାଇନ୍ ସ୍କୁଲରେ ଗୋବିନ୍ଦ ଚଳାଇଥିଲେ ସେକ୍ସ ସ୍କାଣ୍ଡାଲ। ବିଜେଡି କହିଲା ଆଇନ ତା ବାଟରେ ଯାଉଛି। ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ଦୁଇଟି କଲରାପତରିଆ ବାଘଛାଲ ଜବତ। 10 ବର୍ଷରେ ରାଜ୍ୟରେ 150ରୁ ଅଧିକ କଲରାପତରିଆ ହେଲେଣି ଶିକାର। ବର୍ଷକରେ 18 ବାଘଛାଲ ଜବତ। ଜଙ୍ଗଲ ରାଜର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଏମିତି ମଲେ ରାଜ୍ୟରେ ଆଉ ରହିବେ ତ ବାଘବଂଶ? କେରଳ ପରେ ଉତ୍ତରାଖଣ୍ଡରେ ଜଳପ୍ରଳୟ। ବାଦଲଫଟା ବର୍ଷାରେ ନୈନିତାଲ ଓ ଅନ୍ୟ ଅଞ୍ଚଳରେ ଭାସିଗଲା କାର, ବାଇକ୍, ଭୁଶୁଡ଼ିଲା ଘର। ବର୍ଷା, ବନ୍ୟା, ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 23 ଜଣଙ୍କ ମୃତ୍ୟୁ ସୂଚନା। ଚାରିଧାମ ଯାତ୍ରା ବନ୍ଦ। ସ୍ଥିତି ସମ୍ପର୍କରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏବଂ ୟୁପି ନିର୍ବାଚନରେ କଂଗ୍ରେସର ମହିଳା କାର୍ଡ। 40% ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ କଲା ଏଲାନ। ଆଗାମୀ ଲୋକସଭା ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହେବା ନେଇ ବି ଦେଲେ ଆଭାସ।